କୋଲକାତା ଅଭୟକାଣ୍ଡରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଡାକ୍ତରଙ୍କ ଦାବି ମାନି ପୋଲିସ କମିଶନରଙ୍କୁ ବିଦା କଲେ। ଦୁଇ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କ ହେଲା ବଦଳି, ହେଲେ କାମକୁ ଫେରିବେନି ଡାକ୍ତର। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଅରବିନ୍ଦ କେଜରିୱାଲ। ବିଧାୟକ ଦଳ ବୈଠକ ପରେ ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଚର୍ଚ୍ଚାରେ ପତ୍ନୀ ସୁନୀତା, ମନ୍ତ୍ରୀ ଆତିଶୀ ଓ ସୌରଭଙ୍କ ନାଁ। ଆସନ୍ତାକାଲି ଜାମ୍ମୁ କାଶ୍ମୀର ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 24ଟି ବିଧାନସଭା ଆସନରେ ପଡ଼ିବ ଭୋଟ। 10 ବର୍ଷ ପରେ ବିଧାନସଭା ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଉତ୍ତରପ୍ରଦେଶ ଫିରୋଜାବାଦରେ ବାଣ ଗୋଦାମରେ ଦୁର୍ଘଟଣା। କାରଖାନାରେ ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ, 4 ମୃତ, 10ରୁ ଅଧିକ ଗୁରୁତର। ସୁପ୍ରିମକୋର୍ଟକୁ ଉପରାଷ୍ଟ୍ରପତିଙ୍କ ପରାମର୍ଶ। କେଜରିୱାଲଙ୍କୁ ଜାମିନ ପ୍ରସଙ୍ଗରେ ସିବିଆଇକୁ ଭର୍ତ୍ସନା ନେଇ ସର୍ବୋଚ୍ଚ ନ୍ୟାୟାଳୟକୁ କଲେ ସମାଲୋଚନା। କହିଲେ, ସିବିଆଇ ଦେଶବାସୀଙ୍କ ସୁବିଧା ପାଇଁ କରୁଛି କାମ। ପୋଲିଓ ଟିକାକରଣକୁ ରୋକିଲା ତାଲିବାନ। ଆଫଗାନିସ୍ତାନରେ ପିଲାଙ୍କୁ ପୋଲିଓ ଟିକା ଦେବା ଅଭିଯାନ ଉପରେ ଲଗାଇଲା ରୋକ। ଚିନ୍ତା ପ୍ରକାଶ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। 74 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ଓଡ଼ିଶାରେ ଜନ୍ମଦିନ ପାଳିବେ ପ୍ରଧାନମନ୍ତ୍ରୀ। ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ।